ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜିର ବ୍ରେକଫାଷ୍ଟରେ ବନିଥିଲା ସିମେଇ ଉପମା, ଯେଉଁଟାକି ମୁଁ ଆପଣମାନଙ୍କୁ ଆଉ ଗୋଟେ କେବେ ବ୍ଲଗ୍ରେ ସେୟାର କରିବି। ତ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି ଆଉ ଭଲ ହିଁ ହେଇଥିଲା। ପୁରା ସିମେଇ ଉପମାଟା ଅସମ୍ ହେଇଥିଲା। ଆଉ ତା'ର ବ୍ଲଗ୍ ମୁଁ, ତା'ର ରେସିପି ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଉ ଆପଣମାନେ ବି ଟ୍ରାଏ କରିବେ। ସୋ ଦେଖନ୍ତୁ ତା'ର ରଙ୍ଗ ରୂପ କେମିତି ଦେଖାହେଉଛି, ଫାଇନାଲ୍ ଲୁକ୍ ସିମେଇ ଉପମାର। ତ ଟେଷ୍ଟି ବି ହେଇଥିଲା। ତ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଛି ଟିକେ ପାର୍ଲର। ଏଇଠି ଚୁଟି ବୁଟି କାଟିବି। ଚୁଟି ଗୁଡ଼ା ପୁରା ଝାଡ଼ୁ ଭଳିଆ ହେଇଯାଇଥିଲା ଆଉ ଅନ୍ ସ୍କୁଲକୁ ଯାଇଥିଲା, ତ ସେଇ ଟାଇମ୍ଟା ମୁଁ ସେଇ ଟାଇମ୍ରେ ହିଁ ପଳେଇ ଆସିଥିଲି। ଆଉ ସେ ଆସିଲା ପରେ ତ ଏତେ ଟାଇମ୍ ଦେଇହେବନି ପାର୍ଲରରେ। ତ ସେ ଯେତେବେଳେ ସ୍କୁଲ ଯାଇଥିଲା, ମୁଁ 10ଟା ବେଳେ ପଳେଇ ଆସିଥିଲି ପାର୍ଲର। ଆଉ ଏଠି ମୋର ମାନେ ହେୟାର୍ କଟିଂ ହେଉଛି। ତ ଫାଇନାଲ୍ ଲୁକ୍ ଆପଣମାନେ ଦେଖିବେ, କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓକୁ ଯେମିତି ହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟୁମି ଆନ୍ସରେ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଏବେ ବହୁତ ଭଲରେ ଅଛି। ତ ଆମେ କାଲି ଯାଉଛୁ ଗୋଟେ ମାନେ ଟ୍ରିପ୍ରେ ଯାଉଛୁ, ତ ସେଥିଲାଗି ଏବେ ଯାଉଛି ପ୍ୟାକିଂ କରିବି। ଆଉ ଆଜି ଟୋଟାଲି କିଛି ବ୍ଲଗ୍ କରିନି। ଆଉ ପାର୍ଲର ଯାଇଥିଲି, ପାର୍ଲର ଯାଇକି ଆସିଲି, ଟିକେ ଫେସିଆଲ୍ କଲି ଆଉ ଟିକେ ମାନେ ହେୟାର୍ କଟ୍ ବି ହେଲା। ତ ଏଇଭଳିଆ ସେ ଗୋଟେ ଷ୍ଟାଇଲ୍ ଦେଲେ, ଏଇଟା ଷ୍ଟେପ୍ କଟ୍ ହେଇଥିଲା। ତ କେମିତି ଲାଗିବେ, କେମିତି ଲୁକ୍ସଟା ମୋର ଆସିଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ତ ମୁଁ ଯାଉଛି ଏବେ ପ୍ୟାକିଂ କରିବି। ଅଂଶ ଏବେ ଶୋଇଛି, ତ ତା ଭିତରେ କିଛିଟା ପ୍ୟାକିଂ କରିଦେବି। କାଲି ସକାଳୁ ସକାଳୁ ଆମର ଟ୍ରେନ୍ ଅଛି 7:20ରେ, ତ ତା ପୂର୍ବରୁ ମୋତେ ଉଠିକି ସବୁ କାମ ସାରିବା ପାଇଁ ପଡ଼ିବ। ମେନ୍ ହେଲା ଅଂଶର ଚିନ୍ତା। ଆଉ ତ ଠିକ୍ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛି। ଆଗ ଟିକେ ପ୍ୟାକିଂ କରିଦିଏ। ଆଉ କ'ଣ ସବୁ ଆଣିଥିଲି, ତ ସେଗୁଡ଼ା ମୁଁ କିଛି ବି ଦେଖେଇ ପାରିଲିନି। ତ ଯଦି ହେବ ମୁଁ ଏବେ ଦେଖିବା ପାଇଁ ଚେଷ୍ଟା କରୁଛି। ସୋ ଆପଣମାନେ ଦେଖନ୍ତୁ କ'ଣ ସବୁ ନୂଆ ଜିନିଷ ମୁଁ ଆଣିଛି। ତ ଫ୍ରେଣ୍ଡସ୍, ମୋର ସେଦିନ ମ୍ୟାକ୍ସରୁ କ'ଣ ଆଣିଥିଲି, ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଜ୍ୟାକେଟ୍ଟା ଆଣିଥିଲି। ଡେନିମ୍ ଜ୍ୟାକେଟ୍ଟା। ତାପରେ ଏଇଟା ଗୋଟେ ସ୍ୱେଟର। ତ ଏଇଟା ଗୋଟେ ସ୍ୱେଟର ଆଣିଥିଲି। ତାପରେ ଆଉ କ'ଣ ଆଣିଥିଲି ଦେଖୁଛି। ଏଇଟା ଗୋଟେ କୁର୍ତ୍ତି ଆଣିଥିଲି। ଏଇ କୁର୍ତ୍ତିଟା ଗୋଲ୍ଡେନ୍ କଲର୍ର। ତ ଫ୍ରେଣ୍ଡସ୍, ଆର କଷ୍ଟ 1399 ଥିଲା ଆଉ ଡିସକାଉଣ୍ଟ ଥିଲା 40%। ତ କଟି କାଟିକି ସେଇ 800 କେତେ ଟଙ୍କା ପଡ଼ିଯାଇଥିଲା। ଆଉ ଏଇଥିରେ ଏଇ ସ୍ୱେଟର ହରିକାରେ କିଛି ଡିସକାଉଣ୍ଟ ନଥିଲା। ତାପରେ ସେଇ କୁର୍ତ୍ତି ସାଙ୍ଗରେ ଏଇ ପ୍ୟାଣ୍ଟଟା ମୁଁ ଅନଲାଇନ୍ ମଗେଇଛି, ଏଇଟା ମୁଁ ମ୍ୟାକ୍ସରୁ ଆଣିନି। ଏଇ ଟାଇପ୍ର। ଆଙ୍କର କ'ଣ ଆସିଥିଲା ମୁଁ ଦେଖେଇ ଦେଉଛି। ଇଏ ତାଙ୍କର ଗୋଟେ ଜ୍ୟାକେଟ୍ ଆଣିଥିଲେ ଏଇଟା। ଏଇଟା ଗୋଟେ। ତ ୟାର କଷ୍ଟ ଅଛି 35 9, 3499 ଥିଲା କପ୍ପାର। ଆଉ ଏଇଟା ସାଙ୍ଗରେ ସେଇଟା ଫ୍ରି ଥିଲା। 3499ରେ ଦୁଇଟା ଜ୍ୟାକେଟ୍ ଥିଲା। ତ ସବୁ ପାଖାପାଖି ୱିଣ୍ଟର ୱେର୍ସ ହିଁ ଆସିଛି। ଆଉ ଏଇଟା ଗୋଟେ ସ୍ୱେଟ୍ ସାର୍ଟ ଆଶିଷଙ୍କର। ଆଉ ଏଇଟା ଗୋଟେ ସ୍ୱେଟ୍ ସାର୍ଟ।
ଦୁଇଟା ପାଖାପାଖି ସେମ୍ କଲର୍, ତାଙ୍କୁ ଏଇ କଲର୍ ପସନ୍ଦ ତ ଏଇ କଲର୍ ସେ ନେଇ ଆସିଥିଲେ। ଆଉ ଅଂଶ ପାଇଁ କିଛି ଆଣିନଥିଲି। ଅଂଶ ପାଇଁ ଯାହା ବି ମଗେଇଛି, ଅନଲାଇନ୍ରୁ ମଗେଇଛି। ଆଉ ଏଇଟା ଅନଲାଇନ୍ରୁ କ'ଣ ସପିଂ କରିଥିଲି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଯେହେତୁ ସବୁ ଏବେ ପ୍ୟାକିଂ କରିବି, ତ ସେଥିଲାଗି ଏତିକି ଭଳିଆ ଦେଖେଇ ଦେଉଛି। ଏଇଟା ଗୋଟେ ଜ୍ୟାକେଟ୍। ତ ଏଇସବୁ ଗୁଡ଼ାକ ଯେଉଁ ସପିଂ କରିଛି, ସେଇଟା ଆପଣମାନଙ୍କୁ ଦେଖେଇଲି। ସେଇଟା ମୁଁ ସବୁ ମ୍ୟାକ୍ସରୁ ଆଣିଥିଲି ଆଉ ଏଇଟା ମିନ୍ତ୍ରାରୁ ଆଣିଥିଲି। ତ ଯେଉଁଗୁଡ଼ାକ ଅଫଲାଇନ୍ ସପିଂ କରିଛି, ତାର ଲିଙ୍କ୍ ତ ଦେଇପାରିବିନି। ଯେଉଁଗୁଡ଼ା ଅନଲାଇନ୍ ସପିଂ କରିଛି, ତାର ଲିଙ୍କ୍ ମୁଁ ଦେଇଦେବି। ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେବ, ତାହେଲେ ଆପଣମାନେ କିଣିପାରିବେ। ଏଇଟା ଅଛି ରୋଡ଼ଷ୍ଟରର ଜ୍ୟାକେଟ୍ଟା। ଆଉ ଗୋଟେ ଏଇଟା ଗୋଟେ ଜିନ୍ସ ଗୋଟେ ଆଣିଥିଲି। ଜିନ୍ସ ମୋର ଆଉ ତ ଶାଶୁ ଘରେ ତ ଜିନ୍ସ ଫିନ୍ସ ପିନ୍ଧା ହେଉନି, ଖାଲି କୁର୍ତ୍ତୀ ଆଉ ଏଇ ଟାଇପ୍ର ଶାଢ଼ୀ, ନହେଲେ ଯାହା ବି ନର୍ମାଲ୍ ଡ୍ରେସ୍। ତ ବାହାରକୁ ଯିବା ପାଇଁ ଅବଭିୟସଲି ଜିନ୍ସ ଦରକାର ହେବ। ଆଉ ତ ସେଥିଲାଗି ଜିନ୍ସ ଏଇଠି ଗୋଟେ ଦୁଇଟା ଜିନ୍ସ ଆଣିଥିଲି। ଏଇଟା ଗୋଟେ ଜିନ୍ସ ଆଣିଥିଲି, ଆଉ ଗୋଟେ ବ୍ଲାକ୍ କଲର୍ ଜିନ୍ସ ଆଣିଥିଲି। ଆଉ ଗୋଟେ ସ୍ୱେଟ୍ ସାର୍ଟ ଆଣିଥିଲି। ଏଇଟା ଏଇ ସ୍ୱେଟ୍ ସାର୍ଟଟା ମୋ ପାଇଁ ଆଣିଥିଲି। ତ ଫ୍ରେଣ୍ଡସ୍, ଏତିକି ହିଁ, ଆଉ କିଛି ନାହିଁ। ଏତିକି ସପିଂ ହେଇଛି। ଆଉ ମ୍ୟାକ୍ସରୁ ଏସବୁ ସକ୍ସ ହେରିକା, knee length, ankle length socks। ତାପରେ ଅଂଶର କିଛିଟା ଜିନିଷ ଫର୍ଷ୍ଟ କ୍ରାଏରୁ ଅର୍ଡ଼ର କରିଥିଲି। ତ ବାସ୍ ଏତିକି ସପିଂ। ଆଉ ହଁ, ଆଉ ଦୁଇଟା ଜିନିଷ ଅର୍ଡ଼ର କରିଥିଲି, ସେଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ ଅର୍ଡ଼ର କରିଥିଲି ଦେଖାଉଛି। ଏଇଟା ଗୋଟେ ସ୍ୱେଟ୍ ସାର୍ଟ। ତ ଶୀତ ତ ସରି ଆସିଲାଣି, କିନ୍ତୁ ସିଆଡ଼େ ବହୁତ ଥଣ୍ଡା ହେଉଥିବ I guess. ତ ସେଥିଲାଗି ବହୁତ ସାରା ୱିଣ୍ଟର ୱେୟାର୍ସ ନୂଆ ନୂଆ ଟିକେ ଅର୍ଡ଼ର କରିଦେଇଛି। ଫଟୋ ଫଟୋ ଉଠିବ ନା, ସେଥିଲାଗି। ତ ଏଇଟା ଗୋଟେ ସ୍ୱେଟ୍ ସାର୍ଟ। ଏଇଟା HRXର ସ୍ୱେଟ୍ ସାର୍ଟ। ତ ପିନ୍ଧିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ ଅର୍ଡ଼ର କରିଛି? ଏଇଟା ଗୋଟେ ଜିନ୍ସଟା, ବ୍ଲାକ୍ କଲର୍। ଆଉ ଏଇଟା ଗୋଟେ ଟ୍ରାଭେଲିଂ ପାଉଚ୍ ଗୋଟେ, ମୋ ପାଖରେ ନଥିଲା, ତ ଏଇଟା ଗୋଟେ ଟ୍ରାଭେଲିଂ ପାଉଚ୍। ତ ଆକ୍ଚୁଆଲି ଆମେମାନେ ବହୁତ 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 ଟାଇମ୍ ପରେ ଯାଉଛୁ ଗୋଟେ ଲଙ୍ଗ୍ ଟୁର୍ରେ, କାହିଁକିନା ମାନେ ଅଂଶ ହେବା ପରେ ମୁଁ କୁଆଡ଼େ ବି ଯାଇନି, ବହୁତ ଦୂର ଜାଗା ତ କୁଆଡ଼େ ଯାଇନି। ଏମିତି ପାଖାପାଖି ଏବେ ଯାହା ଯାଇଥିଲୁ ମାମୁଁ ଘରକୁ ଟାଟା, ଆଉ ତା ବାଦେ ଆଉ କୁଆଡ଼େ ବି ଯାଇନୁ, କାହିଁକିନା କରୋନା ଫରୋନା ତ ଚାଲିଥିଲା। ତ ଏଇଟା ସବୁ ସାଙ୍ଗମାନେ ମିଶିକି ଆମେ ଯାଉଛୁ। ଆଶିଷର ସ୍କୁଲ ସାଙ୍ଗମାନେ ସମସ୍ତେ ଯାଉଛନ୍ତି, ତ ଯାଉଛୁ ଆମେ ସମସ୍ତେ। ଆଉ ସବୁ ତାଙ୍କର ବି ସବୁ ଛୋଟ ଛୋଟ ଛୁଆ ଅଂଶ ଟାଇପ୍ର, ତ ସେଥିଲାଗି ମୁଁ ଇଣ୍ଟରେଷ୍ଟେଡ଼ ହେଲି ଯିବା ପାଇଁ କି ସବୁ ତ ଛୋଟ ଛୁଆ, ଠିକ୍ ଅଛି। ଆଉ ଏବେ ପ୍ୟାକିଂ କରୁଛି। ଆଉ ଗୋଟେ ଜିନିଷ ଆଣିଥିଲି, ସେଇଟା ମୁଁ ଏବେ କାଲି ହିଁ ଆସିକି ଡେଲିଭରି ହେଲା। ତ ଏଇଟା କ'ଣ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଥିରେ କିଛିଟା ଇୟରିଙ୍ଗସର ସେଟ୍ ଏଇଟା ଆଣିଥିଲି।
ଯେମିତି ହେଉଛୁ। ଓହୋ, ଅବସ୍ଥା ପୁରା ଖରାପ। କୁଆଡ଼େ କ'ଣ ନେବି କିଛି ଜାଣିପାରୁନି।
ସୋ ଫ୍ରେଣ୍ଡସ୍, କପଡ଼ା ଫପଡ଼ା ତ ପ୍ୟାକିଂ କରିଦେଲି ଟ୍ରଲି ବ୍ୟାଗ୍ରେ। ତ ଆଉ କିଛିଟା ଜିନିଷ ଯେମିତିକି ଏସେନ୍ସିଆଲ୍ସ ଆମର ରହିଗଲା, ବ୍ରଶ୍, ପେଷ୍ଟ ଆଉ ତାପରେ ଫେସ୍ ୱାଶ୍, ବଡ଼ି ୱାଶ୍। ଏଠି ମେଡ଼ିସିନ୍ ସବୁ ଅଂଶର ନେଇଯାଇଛି ଆଉ ଆମର ବି କିଛିଟା ମେଡ଼ିସିନ୍ ନେଇଯାଇଛି। ତ ସବୁ ଏଇ ବ୍ୟାଗ୍ରେ ମୁଁ ପ୍ୟାକ୍ କରିବି। ଆଉ ଯେଉଁ ଅଂଶର ଯେଉଁ ଡ୍ରେସ୍ ଆସେ, ତ ସେଇ ପାଉଚ୍ ଗୁଡ଼ାକ ରଖିଥାଏ। ସେଗୁଡ଼ାକ ଗଲାବେଳେ ଯୁଆଡ଼େ ଟ୍ରାଭେଲିଂ ଟାଇମ୍ରେ ଦରକାର ହୁଏ, ଅଲଗା ଟାଇମ୍ରେ ବି ଦରକାର ହୁଏ। ତ କେଉଁଠି କ'ଣ ଅଛି ସବୁ ଚେକ୍ କରିଦେଉଛି ଲାଷ୍ଟ ମୋମେଣ୍ଟରେ। ଆଉ ଯାହା ବି ଲାଷ୍ଟକୁ ଯାହା ବି ରହିଯାଇଥିବ, ସବୁ ଏଇ ବ୍ୟାଗ୍ରେ ପ୍ୟାକ୍ କରିକି ନେଇକି ଯିବି। ଏଇ ବ୍ୟାଗ୍ଟା ପାଖରେ ରହିବ ତ ଇଜିଲି ତାକୁ ବାହାର କରିବାକୁ ସୁବିଧା ହେବ। ସୋ ଫ୍ରେଣ୍ଡସ୍, କାଲି ଆପଣମାନଙ୍କ ସହିତ ଦେଖାହେବ। ଆଉ ତ ଏଇଠି ଆଜିର ବ୍ଲଗ୍ଟା ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। So keep watching Yumians Vlogs. Please like and subscribe to my channel. Thank you.